ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ରନ୍ଧନ ଗ୍ୟାସ୍ ସଙ୍କଟ ଏବେ ଘନେଇବାରେ ଲାଗିଲାଣି। ବୁକିଂ ହେଉଥିଲେ ବି ଗ୍ୟାସ୍ ଆସୁନାହିଁ। ଅନେକ ସ୍ଥାନରେ ବୁକିଂ ମଧ୍ୟ ହେଉନାହିଁ। ସବୁଠାରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ହୋଟେଲ ଠାରୁ ରାସ୍ତା, ରାସ୍ତାକଡ଼ ଫାଷ୍ଟଫୁଡ୍, ରେଷ୍ଟୁରାଣ୍ଟ ଇଏ ସବୁ କିଛି ବର୍ତ୍ତମାନ ବନ୍ଦ ହେବା ଉପରେ। ମେଡିକାଲ କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଗ୍ୟାସ୍ ପାଇଁ ଏବେ ଖାଦ୍ୟ ଯୋଗାଇବା ମୁସ୍କିଲ ହୋଇଗଲାଣି। ଗ୍ୟାସ୍ ନଥିବାରୁ ଛୋଟ ଛୋଟ ଦୋକାନ ଏବଂ ରେଷ୍ଟୁରାଣ୍ଟ ସବୁ ବନ୍ଦ ହେବାକୁ ବସିଲାଣି। ଲୋକେ ରାସ୍ତାକୁ ଓହ୍ଲାଇଲେଣି। ଗ୍ୟାସ୍ ସିଲିଣ୍ଡର ରଖି ରାସ୍ତାରୋକ କରୁଛନ୍ତି। ଗ୍ୟାସ୍ ଡିପୋ ଆଗରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ବଲାଙ୍ଗୀରରେ ଥିବା ଆହାର କେନ୍ଦ୍ରରେ ଗ୍ୟାସ୍ ସଙ୍କଟର ପ୍ରଭାବ ଦେଖିବା ପାଇଁ ମିଳିଛି। ବଲାଙ୍ଗୀର ଡିଏଚ୍ଏଚ୍ରେ ଥିବା ଆହାର କେନ୍ଦ୍ରରେ ପ୍ରତିଦିନ ତିଆରି ହୁଏ 2300ରୁ ଅଧିକ ମିଲ୍। ଏଠାରୁ ଡିଏଚ୍ଏଚ୍ ସହିତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ପାଟଣାଗଡ଼ ଆହାର କେନ୍ଦ୍ରକୁ ଏଇଠାରୁ ଯାଇଥାଏ ରନ୍ଧା ଖାଦ୍ୟ। ଏବଂ ଗ୍ୟାସ୍ ନ ମିଳିବାରୁ ଏବେ ଚିନ୍ତାରେ ଆହାର କେନ୍ଦ୍ର କର୍ମଚାରୀ। କେମିତି ବର୍ତ୍ତମାନ ଚାଲିଛି ଆହାର କେନ୍ଦ୍ର, ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀରରୁ ମୋ ସହଯୋଗୀ।
ଆହାର ଉପରେ ପଡ଼ିଛି ଗ୍ୟାସ୍ର ପାହାର, କାରଣ ଏଠି ମଧ୍ୟ ଗ୍ୟାସ୍ ସର୍ଟେଜ୍। ଯେଉଁ ରୋଷେଇ କରାଯାଉଛି ଆହାରରେ, ତାହା ମଧ୍ୟ ସେଇ ଗ୍ୟାସ୍ ମିଳୁନାହିଁ। ଯେଉଁ କମର୍ସିଆଲ ଗ୍ୟାସ୍ କଥା କୁହାଯାଉଛି, ତାହା ବନ୍ଦ ହେବା ପରେ ବର୍ତ୍ତମାନ ପାଖାପାଖି 1ରୁ 2 ଦିନ ଯିବ ସେଇ ଯେଉଁ ଗ୍ୟାସ୍ ସେମାନଙ୍କ ପାଖରେ ରହିଛି ଏବଂ ସେମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଯେ କିଭଳି ଭାବରେ ସେମାନେ ବର୍ତ୍ତମାନ ରୋଷେଇ କରିବେ, କିଭଳି ଭାବରେ ଲୋକଙ୍କୁ ଯେଉଁ 5 ଟଙ୍କାରେ ଖାଦ୍ୟ ଯୋଗାଉଛନ୍ତି ତାହା କେମିତି ଯୋଗାଇବେ। ଯାହା ପରିସ୍ଥିତି ରହିଛି ମଧ୍ୟପ୍ରାଚୀର ଯେଉଁ ଯୁଦ୍ଧ, ତା ଯୁଦ୍ଧ ପାଇଁ ଯେଉଁ ଗ୍ୟାସ୍ର ସର୍ଟେଜ୍ ଏବଂ ସେଇ ସର୍ଟେଜ୍ ପାଇଁ ଯେଉଁ ଗୋଟେ ଗୋଟେ ସ୍ତରରେ ଯଦି କହିବା, ତାହେଲେ କାଲି ଆମେ ଦେଖିଥିଲୁ ଯେଉଁ ମେଡ଼ିକାଲ କ୍ୟାଣ୍ଟିନ୍, ଆଜି ଆହାର କେନ୍ଦ୍ର, ଏଭଳି ଭାବରେ ସବୁଠି ବର୍ତ୍ତମାନ ଗ୍ୟାସ୍ର ପାହାର ପଡ଼ିଛି ଏବଂ ସେଠି ସେମାନେ ଗ୍ୟାସ୍ ମିଳୁନାହିଁ ତ ରୋଷେଇ କରିବେ କେମିତି? ନା ଜାଳେଣୀକୁ ଭରସା କରିପାରିବେ, ନା ଇଣ୍ଡକ୍ସନକୁ ଭରସା କରିପାରିବେ। ତ ଏତେ ଏତେ ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ତିଆରି ହେବ, ତାହା କିଭଳି ଭାବରେ ହେବ, ଏ ଚିନ୍ତା ବର୍ତ୍ତମାନ ସେମାନଙ୍କୁ ଘାରିଛି। ଯାହା ଆମେ ପଚାରୁଥିଲୁ ଯେ କିଭଳି ଭାବରେ ସେମାନେ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ସିଧାସଳଖ ଯିବା, ପଚାରିବା, ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବା ଯେ କେମିତି ରୋଷେଇ କରୁଛନ୍ତି, ଯେଉଁ କମର୍ସିଆଲ ଗ୍ୟାସ୍ ବ୍ୟବହାର କରୁଛନ୍ତି ତାହା କେତେ ଦିନର ରହିଛି, କେମିତି କରିବେ ରୋଷେଇ। ଆଜ୍ଞା, ଆଉ ଗ୍ୟାସ୍ କେତେ ରହିଛି ଆପଣଙ୍କ ପାଖରେ? କେମିତି ରୋଷେଇ କରୁଛନ୍ତି?
ଆମେ ରୋଷେଇ ଗ୍ୟାସ୍ରେ କରସୁଁ। ଗ୍ୟାସ୍ରେ କରସୁଁ ବୋଲେ ତ ଆମେ 2250 ଲୋକର ସବୁଦିନ କରାହେଉଛେ। ପ୍ରତିଦିନ ବୋଲେ ସିଲିଣ୍ଡର ନାଇଁ ମିଲବାର। ଆଭେଲେବୁଲ୍ ମିଲଲେ ତ ଆମେ ଗ୍ୟାସ୍ରେ ଫେର୍ ରାନ୍ଧିକରି ଏତେ ଲୋକଙ୍କୁ ଖାଇବାର୍କେ ଦେଇପାରମୁ ଆମେ। ବୋଲେ ଗ୍ୟାସ୍ ନାଇଁ ନ, ବିଲକୁଲ ନାଇଁ ନ ଗ୍ୟାସ୍। ରାତିରେ ନାଇଁ ଆସିଲେ ତ ସେଟା ଫୋନ୍ ବି କରିଛୁ ଆମେ ତାହାକୁ, ପଠାବ ଗୁଟେ ହେଲେ ପଠା ଆମକୁ ବୋଲିକରି। ଆମର ଯଦି ଚନ୍ଦ୍ରଜ୍ୟୋତି ଗ୍ୟାସ୍ କି। ହଁ, ନାଇଁ, ସେ ତାକୁ କହିଛୁ ତ 14 ଲିଟରିଆ ହେଲେ ମିଲବା ବେଲେ ପଠାମି ବୋଲିକରି କହିଛନ୍ ସେ।
ପ୍ରତିଦିନ 700 ଟିକେଟ୍ ଦିଆ ହଉଛେ। ହଁ, ଡିଏଚ୍ଏଚ୍ରେ। ହଁ, ଆଉ କଲେଜକେ ଯାଉଛେ 500 ଡେ ଟାଇମ୍ରେ, ଆଉ ରାତିରେ 300, ଆଉ ଇନ ରାତିରେ 250। ହେଟା ତ ମାନେ ପରିସ୍ଥିତି ମାନେ ସେ ନି ମିଲବାର ଟାଇମ୍ ଆସିଲେ ଜଣା ପଡ଼ବା ସାର୍। ଏବେ ବର୍ତ୍ତମାନ ତ ଆସୁଛେ, ଦଉଛନ୍, ବାକି ବହୁତ ରିକ୍ୱେଷ୍ଟ କଲେ ଯାଇକି ଦଉଛନ୍।
ତ ଏତେ ଲୋକଙ୍କୁ ଖାଇବା ଯେଉଁ ପ୍ରତିଦିନ ତିଆରି ହେଉଛି, ତାହା ବର୍ତ୍ତମାନ ବନ୍ଦ ହେବା ଆଶଙ୍କାରେ ରହିଛି। ତ ନିହାତି ଭାବରେ ଚିନ୍ତା ବଢ଼ିଛି। ମ୍ୟାଡ଼ାମ୍, ଆଉ କାହାକୁ ଅଭିଯୋଗ କରିଥିଲେ ଆପଣ? ସୁପରିଟେଣ୍ଡେଣ୍ଟକୁ କିମ୍ବା ଡିନ୍କୁ କାହାକୁ କହିଥିଲେ?
ଲେଖିକରି ଦିଅ କଲେକ୍ଟରକେ ବୋଲିକରି କହିଛନ୍ ଯେ ଲେଖିକରି ଗୋଟେ ଦେଇଛୁ।
କାଣା ବୋଲି ମେନସନ୍ କରୁଛନ୍?
କାଣା ବୋଲେ ଆମକୁ ଯଦି ସିଲିଣ୍ଡର ନାଇଁ ମିଲବା ବୋଲେ ଆମେ କେନ୍ତା କର୍ମୁ, ଏତିକି ଲୋକଙ୍କୁ କେନ୍ତାରି ଖାଇବାର୍କେ ଦେଇପାରମୁ ବୋଲିକରି କହିଛୁ।
ସେମାନେ କାଣା କହୁଛନ୍?
ନାଇଁ, ଲେଖି 2250, ପାଟନାଗଡ଼ 500, ଆଉ ମେଡ଼ିକାଲ କଲେଜକେ 500, ରାତିରେ 300 ମେଡ଼ିକାଲ କଲେଜକେ, ଇଠାନେ 700 ଡିଏଚ୍ଏଚ୍ରେ, ରାତିରେ 250 ଡିଏଚ୍ଏଚ୍ରେ।
ପ୍ରତିଦିନ?
ପ୍ରତିଦିନ।
ଗ୍ୟାସ୍ କେତେ ଦରକାର ଆପଣଙ୍କ?
ତିନିଟା ସିଲିଣ୍ଡର ତ ଆମକୁ ଦରକାର।
କମର୍ସିଆଲ ତିନିଟା ସିଲିଣ୍ଡର?
ତିନିଟା ସିଲିଣ୍ଡର।
14 କେଜି ବାଲା?
14, 19 କେଜି ବାଲା। 19 କେଜି ବାଲା ତ ନାଇଁ ମିଲବାର ବୋଲଛନ୍, 14 କେଜି ଗୋଟେ ଗୋଟେ ଏବେ ଏବେ ପଠଉଛନ୍ ଏଇଟା।
ଜିଲ୍ଲାପାଳ ଏନେଇକି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏ ଯେଉଁ ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ସେଥିରେ ଦେଖୁଥିବେ ରୋଗୀଠାରୁ ଆରମ୍ଭ କରି ରୋଗୀଙ୍କ ସମ୍ପର୍କୀୟ ଆରମ୍ଭ କରନ୍ତୁ, ତଳଠୁ ଉପର ଯାଏଁ ସମସ୍ତେ ହଇରାଣ ହେଇସାରିଲେଣି। ଦେଖାଯାଉ ଏ ବ୍ୟବସ୍ଥାର ସମାଧାନ ହେଉଛି ନା ଆହାର ମଧ୍ୟ ଠପ୍ ହେଇଯିବ କିଛି ଦିନ ପାଇଁ ଯେଉଁ ଗ୍ୟାସ୍ର ଅସୁବିଧା ପାଇଁ। ଆହାର କେନ୍ଦ୍ରରୁ କ୍ୟାମେରା ପର୍ସନ ମୁକେଶ ସନ୍ତୋଷ ମିଶ୍ର, ନ୍ୟୁଜ୍ 7।
ମନୋଜ ଦାସ ଜଗତସିଂହପୁର ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମନୋଜ, ସ୍ଥିତି ଆପଣ ତ ଆମକୁ ଲଗାତାର ଭାବରେ ଦେଖାଉଛନ୍ତି, କିନ୍ତୁ ବର୍ତ୍ତମାନ ଆହୁରି ଉତ୍କଟ ହେଲାଣି। ଘରଠାରୁ ଆରମ୍ଭ କରିକି ମେଡିକାଲ କ୍ୟାଣ୍ଟିନ୍ ଏବଂ ଯେଉଁ ଛାତ୍ରାବାସ ଗୁଡ଼ିକ ରହିଛି, ହଷ୍ଟେଲ ରହିଛି, ସେସବୁ କ୍ୟାଣ୍ଟିନ୍, ଇଏ କ'ଣ ଗ୍ରାଉଣ୍ଡ ଜିରୋରେ ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ମୌସୁମୀ, ଆମେ ପୁରା ଦିନ ତମାମ ଆଜି ଦୃଶ୍ୟ ଦେଖେଇ ଆସିଥିଲେ। ସକାଳେ ଯେଭଳି ଭାବରେ ଗ୍ୟାସ୍ ଡିପୋରେ ଗୋଟେ ଗାଡ଼ି ପହଞ୍ଚିବା ପରେ ଶହ ଶହ ଲୋକ ଲମ୍ବା ଧାଡ଼ିରେ ଠିଆ ହେଇଥିବାର ଦୃଶ୍ୟ ଆମେ ଦେଖାଉଥିଲେ। ତେବେ କମର୍ସିଆଲ ଗ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରା ଦିଆଯାଇଛି, ଆଉ ମିଳୁନାହିଁ। ତେଣୁ ହୋଟେଲ ଗୁଡ଼ିକ, ରେଷ୍ଟୁରାଣ୍ଟ ହଉ ବା ଯେଉଁ ବିଭିନ୍ନ ଛାତ୍ରାବାସ ହଉ ବା କୌଣସି କୁହନ୍ତୁ ଯେଉଁ ଡାକ୍ତରଖାନା ହଉ, ଯେଉଁଠାରେ କି ରୋଷେଇବାସ କରାଯିବା ସ୍ଥାନ ରହିଛି, ସେଠି ଏବେ ଗ୍ୟାସର ସଙ୍କଟ ଯେଉଁ ଟେନସନ୍ ଦେଉଛି ଲୋକଙ୍କୁ, ସାଧାରଣ ଲୋକ ହୁଅନ୍ତୁ, ହୋଟେଲ ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କୁ ଟେନସନ୍ ଦେଉଛି। ତେଣୁ ୟାକୁ ନେଇକି ଗୋଟେ ଚିନ୍ତାରେ ଏବେ ଲୋକ ପଡ଼ିଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା, କିଭଳି ଭାବରେ ଆପଣ ଏବେ ଚିନ୍ତାରେ ରହିଛନ୍ତି ଏଇ ଗ୍ୟାସ୍?
ପୁରା ଚିନ୍ତାରେ ଅଛୁ, ଗ୍ୟାସ୍ ନାହିଁ। ଆମେ କାଠ ଚୁଲା, କୋଇଲା ଜାଳ ଜାଳିକିରି ରୋଷେଇବାସ କରୁଛୁ। ଆଉ କ'ଣ କରିବୁ, ଟେନସନ୍। ଆଡ଼େ ସବୁ ରେଟ୍ ବି ବଢ଼ିଗଲାଣି। ଆଉ ଗ୍ୟାସ୍ ତ ସମ୍ପୂର୍ଣ୍ଣ ନାହିଁ, 8-10 ଦିନ ହେଲାଣି। ଆଉ
କେମିତି ରୋଷେଇ କାଠ ଚୁଲା?
କାଠ ଚୁଲା, କୋଇଲା ଚୁଲା ଚାଲିଛି। ଆଉ
କମର୍ସିଆଲ ଗ୍ୟାସ୍ ଟୋଟାଲ
ଟୋଟାଲି କୌଣସି ଗ୍ୟାସ୍ ତ ନାହିଁ।
ଆଉ ଟିକେ କହିବି, ଭିତର ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ। ଯେଭଳି ଭାବରେ ଜିଲ୍ଲାରେ ପାଖାପାଖି 3,47,000 କଞ୍ଜୁମର ରହିଛନ୍ତି ଏବଂ ସେମାନଙ୍କ ଭିତରୁ ପାଖାପାଖି ଯଦି ଦେଖିବା ତାହେଲେ ଲକ୍ଷେ ରହିଛନ୍ତି ଫେକ୍ କଞ୍ଜୁମର ବା ଭୂତ କଞ୍ଜୁମର ରହିଛନ୍ତି ଏବଂ ସେମାନଙ୍କର ଯେଉଁ ଆସୁଛି, ଯେଉଁ ସେମାନଙ୍କ ନାଁରେ ଯେଉଁ ଟାଙ୍କି ଆସୁଛି, ସେ ଟାଙ୍କିକୁ ବିଭିନ୍ନ ସ୍ଥାନରେ ଚୋରାରେ ପାଖାପାଖି 2000 2500 ଟଙ୍କା ମୂଲ୍ୟରେ ବିକ୍ରି କରାଯାଉଛି ଏବଂ ଜିଲ୍ଲା ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ। ଜିଲ୍ଲା ଯୋଗାଣ ବିଭାଗର ଦାୟିତ୍ୱହୀନତା ଯୋଗୁଁ ସାରା ଜିଲ୍ଲାରେ ଗ୍ୟାସର ଯେଉଁ ଅଭାବ ରହିଛି। ଆପଣମାନେ କେମିତି ବ୍ୟବସାୟ କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ପ୍ରବଳ ହେଇଯାଇଛି। ସେଥିପାଇଁ ଆମେ ଗ୍ୟାସ୍ ଆଉ ଯେଉଁ ଗ୍ୟାସ୍ ତ ବ୍ୟବହାର କରିପାରୁନୁ। ଆମେ କାଠ ଚୁଲା ଏବଂ ବର୍ତ୍ତମାନ କୋଇଲାରେ କରିକିନି କଷ୍ଟମରକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତଥାପି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାହିଁକିନା ଗ୍ୟାସ୍ରେ ଯେତିକି ସମୟ ଲାଗୁଥିଲା ଏବଂ ସେ କାଠ ଚୁଲା ଏବଂ କୋଇଲାରେ ଅଧିକା ସମୟ ଲାଗୁଛି। ପରିଶ୍ରମ ବହୁତ ପ୍ରବଳ ହେଉଛି। ଆଉ ରେଟ୍ ଆମର ସେଇ ସେମ୍ ରେଟ୍ ରହିଛି, କିଛି ଅସୁବିଧା ନାହିଁ।
କିଛି ବଢ଼େଇ
ନାଇଁ, କିଛି ଆମେ ବଢ଼େଇନୁ। ସେଇ ସାଦା ମିଲ୍ଟା 70, ପାମ୍ପଡ଼ ଦେଲେ 80 ଟଙ୍କା ରହିଛି। ଚିକେନ ମିଲ୍ଟା 120 ରହିଛି, ପାମ୍ପଡ଼ ଦେଲେ 130 ରହିଛି। ମଟନ ମିଲ୍ ସେଇ 240 250 ରହିଯାଇଛି।
ଆଜ୍ଞା, ଆପଣ କେମିତି ଗ୍ୟାସର ସମସ୍ୟା ଦେଖୁଛନ୍ତି?
ସମସ୍ୟା କ'ଣ, ଆମର ଘରେ ଗ୍ୟାସ୍ ନାହିଁ ବୋଲି ଆମେ ବାଧ୍ୟ ହୋଇ ହୋଟେଲକୁ ଆସୁଛୁ ଖାଇବାକୁ। ଖାଇବାକୁ ଆସିଲା ବେଳକୁ ହୋଟେଲରେ ବି ଯେଉଁ ଅବସ୍ଥା ଦେଖିଲୁଣୁ, ତାପରେ ଖାଇବା ସମ୍ପୂର୍ଣ୍ଣ ବନ୍ଦ ହେବ ଜଣାପଡ଼ିଲାଣି ଯାହା। ତେଣୁ ଆମର ସମସ୍ତେ ଆମେ ବର୍ତ୍ତମାନ ଦାବି କରୁଛୁ, ଯଥାଶୀଘ୍ର ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଦୃଢ଼ ପଦକ୍ଷେପ ନ ନେଇକରି ଯଦି ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରନ୍ତି, ଆର ପରିଣାମ ଭୟାବହ ହେବ। ଆମେ ଅନୁରୋଧ କରୁଛୁ।
ଗ୍ୟାସ୍ ମିଳୁନି, ବୁକିଂ ହେଇପାରୁନି?
ନା, ବୁକିଂ ହଉନି।
ଘରେ ବାହାରେ ସବୁଠି ସମାନ ସ୍ଥିତି, ଯାହା ଆପଣ ମନୋଜ ପ୍ରତିକ୍ରିୟା ଆଣୁଛନ୍ତି। ମୋ ସହଯୋଗୀ ରହୁଛନ୍ତି ଅଜୟ ପଣ୍ଡା ବି ଆମ ସହିତ। ଆମେ ଟିକେ ଯିବା ଏବଂ ସେଠାରେ କ'ଣ ସ୍ଥିତି ରହିଛି ଭଦ୍ରକରେ ଟିକେ ଜାଣିବା। ଅଜୟ, ସ୍ଥିତି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ କ'ଣ ଆମେ ଦେଖୁଛନ୍ତି? ସବୁ ସହର, ଘରଠାରୁ ଆରମ୍ଭ କରିକି ହୋଟେଲ, ରେଷ୍ଟୁରାଣ୍ଟ, ଛୋଟ ଛୋଟ ଜଳଖିଆ ଦୋକାନ, ଇଏ ସବୁ ଉପରେ ତାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଧୀରେ ଧୀରେ ଲୋକ ରାସ୍ତାକୁ ଓହ୍ଲେଇଲେଣି।
ଦେଖନ୍ତୁ, ୟାର ଆଉ ଗୋଟେ ପ୍ରଭାବ ପଡ଼ୁଛି ଛାତ୍ରଛାତ୍ରୀଙ୍କ ଉପରେ। ଆମେ ଏକ ଘରୋଇ କଲେଜରେ ଅଛୁ, ଆପଣ ଦେଖିପାରୁଥିବେ ଇଏ ହେଉଛି କଲେଜର କ୍ୟାଣ୍ଟିନ୍। କିନ୍ତୁ କ୍ୟାଣ୍ଟିନ୍ରେ ବର୍ତ୍ତମାନ ରୋଷେଇ ହୋଇପାରୁନି ଏବଂ ସିଧାସଳଖ ଆମେ ଦେଖେଇବା ଯେ ଏଠାରେ ଗୋଟେ ଅସ୍ଥାୟୀ ଭାବରେ ଚୁଲି ପ୍ରସ୍ତୁତ କରାଯାଇଛି ଏବଂ ସେଇ ଚୁଲିରେ ରୋଷେଇ କରାଯାଉଛି। ଗ୍ୟାସ୍ ଅଛି, ମାନେ ଯେଉଁ କୁହନ୍ତି ଯେଉଁ ବର୍ଣ୍ଣର ଅଛି, କିନ୍ତୁ ସିଲିଣ୍ଡର ନାହିଁ, ଯାହାଫଳରେ କି ଆପଣ ଦେଖିପାରୁଥିବେ ଗୋଟେ ଅସ୍ଥାୟୀ ଭାବରେ ଚୁଲି କରାଯାଇଛି ଇଟା ରଖି ଏବଂ ଏଥିରେ କାଠ ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରୋଷେଇ ପ୍ରସ୍ତୁତ କରାଯାଉଛି। କିନ୍ତୁ ମୁଖ୍ୟ କଥା, ଯେତେବେଳେ ଏଠି ପ୍ରାୟ 220ରୁ ଅଧିକ ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ଯଦି କୁହାଯାଏ ରାତି ସମୟରେ ସେମାନଙ୍କୁ ରୁଟି ଦିଆଯାଏ, ରୁଟି ଖାଇଲେ ଯେ ନିଦ ଆସେନି, ପଢ଼ାପଢ଼ି ଟିକେ ସେମାନେ କରିପାରିବେ। କିନ୍ତୁ ପରୀକ୍ଷା ସମୟ ଏବେ ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମକୁ ରୁଟି ଦିଆଯାଉ ନାହିଁ, ଆମ ପାଖରେ ରୁଟି ପହଞ୍ଚି ପାରୁନି, ରାତିରେ ଖାଇବା ଟିକେ ଅସୁବିଧା ହେଉଛି। ଆମ ସହିତ କଲେଜ କର୍ତ୍ତୃପକ୍ଷ ଅଛନ୍ତି। କିନ୍ତୁ ମୁଖ୍ୟ କଥା ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ କହିବା କଥା ରାତିରେ ପାଠପଢ଼ା ବ୍ୟାଘାତ ହେଉଛି, ପରୀକ୍ଷା ଚାଲିଛି, ନାଇଁ ରୁଟି କିମ୍ବା ଅନ୍ୟାନ୍ୟ ଜିନିଷ କାହିଁକି ଉପଲବ୍ଧ କରିପାରୁନାହାନ୍ତି?
ପ୍ରଥମ କଥା ହେଲା, ଇଏ ଗୋଟେ +2 ସେକେଣ୍ଡ ଇୟର ଏବଂ ଫାର୍ଷ୍ଟ ଇୟର ସବୁ ପିଲାଙ୍କର ବର୍ତ୍ତମାନ ଏକ୍ଜାମ୍ ଟାଇମ୍, ଗୋଟେ ହାଇ ଟାଇମ୍। ଏ ସମୟ ଭିତରେ ପିଲାମାନେ ଚାହାନ୍ତି କେବଳ ଟିକେ ଲାଇଟ୍ ଫୁଡ଼୍ ସହିତ ସେମାନେ କମ୍ପ୍ଲିଟ୍ ରେଷ୍ଟ ନେବେ, ଭଲ ପାଠ ପଢ଼ିବେ। ଗ୍ୟାସ୍ର ଅଭାବ ପିଲାମାନଙ୍କୁ ଏତେ ଏତେ ମାତ୍ରାରେ ପ୍ରଭାବିତ କରିଛି, ସ୍ପେଶାଲି କେବଳ ଯେ ଆମେ କହିବା ହୋଟେଲ ଶିଳ୍ପ ନୁହଁ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ମେସ୍, ହଷ୍ଟେଲ ସମସ୍ତଙ୍କୁ। ଆପଣ ଦେଖୁଥିବେ ବର୍ତ୍ତମାନ 1:45 ହେଲାଣି, ଆମେ ଏପର୍ଯ୍ୟନ୍ତ ଖାଦ୍ୟ ପ୍ରସ୍ତୁତ କରିପାରୁନାହୁଁ। ଆଉ ତାପରେ ବାହାରେ ଗୋଟେ ଅସ୍ଥାୟୀ ଚୁଲା କରିକି ରୋଷେଇ କରିବା ବହୁତ କଷ୍ଟ ହେଉଛି।
ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ଯଦି ବର୍ତ୍ତମାନ ପରୀକ୍ଷା ସମୟ, ଟିକେ ବର୍ତ୍ତମାନ ପରୀକ୍ଷା ସମୟ, ପରୀକ୍ଷା ଦେବା ପାଇଁ ତ ମୁଖ୍ୟତଃ ଖାଇବାରେ କ'ଣ ଅସୁବିଧା ରହୁଛି? ଠିକ୍ ସମୟରେ ଖାଦ୍ୟ ମିଳୁଛି କି ନାହିଁ, ନା କ'ଣ ଅସୁବିଧା ରହୁଛି?
ଗ୍ୟାସ୍ ନାହିଁ ଯଦି ଚୁଲିରେ ବହୁତ ଖରାରେ ରୋଷେଇ ହେଉଛି, ଲେଟ୍ ହେଉଛି ଖାଇବା, ଆମେ ଖାଇପାରୁନୁ, ପଢ଼ିବାରେ ବହୁତ ବାଧା ସୃଷ୍ଟି ହେଉଛି। ସୋ ଧୂଆଁ ବି ଜୋରେ ହେଉଛି।
ଭଲସେ ପଢ଼ି ବି ପାରୁନୁ ଠିକ୍ସେ। ତ ଯେଉଁମାନେ ରୋଷେଇ ବି କରୁଛନ୍ତି, ସେମାନେ ବହୁତ ଖରାରେ ରୋଷେଇ କରୁଛନ୍ତି।
ତ ମୁଖ୍ୟ ଯଦି ଆଉ ଗୋଟେ ମୁଖ୍ୟ ସମସ୍ୟା ଆମେ ଏଠି ଦେଖାଇ ଦେବାକୁ ଚାହିଁବା ଯେ ଇଏ ଯେଉଁ ଅସ୍ଥାୟୀ ଭାବରେ କରାଯାଇଛି, ଇଏ ସେଇ ଯେଉଁ କ୍ୟାମ୍ପସରେ କରାଯାଇଛି, ଗୋଟେ ପଟେ ଗରମ ରହିଛି, ଅନ୍ୟପଟେ କ୍ୟାମ୍ପସ ଭିତରେ ଯେହେତୁ କରାଯାଉଛି ଧୂଆଁ ହେଉଛି ଏବଂ ତା ସହିତ ମଧ୍ୟ ଯେଉଁ ରୋଷେଇଆମାନେ ରହିଛନ୍ତି ତାଙ୍କୁ ବି ଦୀର୍ଘ ସମୟ ଲାଗୁଛି ଖାଦ୍ୟ ପ୍ରସ୍ତୁତ କରିବାକୁ। ଏବଂ ଆପଣ ଦେଖିପାରୁଥିବେ ଏଠି ମଧ୍ୟ କାଠ ରହିଛି, କିନ୍ତୁ ଯଦି କହିବା କାଠର କଥା, ତ କାଠର ମୂଲ୍ୟ ମଧ୍ୟ ଅହେତୁକ ଭାବେ ବୃଦ୍ଧି ହୋଇଛି। ଏବଂ ଏପଟେ ଗୋଟେ ସାଇଡ଼୍ରେ ବର୍ଣ୍ଣର ରହିଛି, କିନ୍ତୁ ଇଟା ମାଧ୍ୟମରେ ଅସ୍ଥାୟୀ ଭାବରେ କରାଯାଇଛି, ଯାହାକି କେମିତି ଛାତ୍ରଛାତ୍ରୀମାନଙ୍କର ଯେହେତୁ ପରୀକ୍ଷା ରହିଛି, ପରୀକ୍ଷା କେମିତି ସୁରୁଖୁରୁରେ ହେବ। ଆମେ ଟିକେ ଯେଉଁ ରୋଷେଇ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ନର୍ମାଲି ଗ୍ୟାସ୍ରେ ଆଗରୁ ରୋଷେଇ କରୁଥିଲେ, ଏବେ କାଠ, କିନ୍ତୁ କାହିଁକି ଠିକ୍ ସମୟରେ ପିଲାଙ୍କୁ ଖାଇବା ଦେଇ ହେଉନି?
ଟାଇମ୍ରେ ସାର୍ ଦେଇ ହେଉନି।
କାହିଁକି?
ଗ୍ୟାସ୍ ପ୍ରୋବ୍ଲେମ୍, ସେ ନାଇଁ ଇଟା କାଠରେ ଧୂଆଁ ହେଉଛି, ଠିକ୍ ରୋଷେଇ ଠିକ୍ ଟାଇମ୍ରେ ବାହାରି ପାରୁନାହିଁ ସାର୍।
କାଠରେ କ'ଣ ଶୀଘ୍ର ହେଉନି?
ଏଇ ପ୍ରୋବ୍ଲେମଟା ହେଉଛି, ଆଉ ପିଲା ଠିକ୍ ଟାଇମ୍ରେ ଖାଇବାକୁ ପାଉନାହାନ୍ତି।
ତ ଯାହା ଆପଣ ଶୁଣୁଥିଲେ, ଯେଉଁଟାକି ଏଇଟା ଗ୍ରାଉଣ୍ଡ ଜିରୋର ରିପୋର୍ଟ, ଆମେ ଗ୍ରାଉଣ୍ଡରେ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ସେମାନଙ୍କ କଥା କହୁଛନ୍ତି। ଏବଂ ଆଉ ଥରେ କ୍ୟାଣ୍ଟିନ୍ର ଦୃଶ୍ୟ ଦେଖିବାକୁ ଚାହିଁବା। କ୍ୟାଣ୍ଟିନ୍ ରହିଛି, ପୂର୍ବରୁ ଯଦି କୁହାଯାଏ କ୍ୟାଣ୍ଟିନ୍ ମଧ୍ୟରେ ହିଁ ସବୁ ରୋଷେଇ କରାଯାଏ, କିନ୍ତୁ ଏବେ କ୍ୟାଣ୍ଟିନ୍ରେ କେବଳ ପରିବାପତ୍ର କଟାଯାଉଛି ଏବଂ ତା ବାଦେ ସେଠାରୁ ନିଆଯାଉଛି, ବାହାରେ ରୋଷେଇ କରାଯାଉଛି। ଏବଂ ଇଏ ଗୋଟେ ପ୍ରକାର ଯଦି କହିବା ଗ୍ୟାସ୍ର ପ୍ରଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ମଧ୍ୟ ପଡ଼ିଲାଣି, କାରଣ ବର୍ତ୍ତମାନ ଯଦି କହିବା ଯେହେତୁ ସେମାନଙ୍କର ଯେଉଁ ଖାଦ୍ୟ ଦରକାର, ଯେଉଁ ସମୟରେ ଦରକାର, ପରୀକ୍ଷା ସମୟ ଅନୁସାରେ, ଏବଂ ପିଲାମାନେ ଯେହେତୁ ଏଇଟା ହେଉଛି କହିବା କ୍ୟାରିୟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାହାଚ, ଯେଉଁଟାକି ଯୁକ୍ତ 2, ଏବଂ ବର୍ତ୍ତମାନ ଯୁକ୍ତ 2ର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ପରୀକ୍ଷା ଚାଲିଛି, ତ ତେଣୁକରି ସେମାନଙ୍କ ପାଇଁ ଟିକେ ପାଠପଢ଼ାର ଆବଶ୍ୟକତା ଅଛି। କିନ୍ତୁ ତା ସହିତ ଯଦି ଠିକ୍ ସମୟରେ ଖାଇବା ଦେଇପାରିବେ ନାହିଁ କିମ୍ବା କିଛି କରାଯାଇପାରିବ ନାହିଁ, ତ ସିଏ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟିତ ଅଛନ୍ତି କଲେଜ କର୍ତ୍ତୃପକ୍ଷ। ତ ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ କି ତ ବର୍ତ୍ତମାନ କ'ଣ ସ୍ଥିତି ରହୁଛି, ଯେଉଁ କହୁଥିଲେ ଯେ ରାତି ସମୟରେ ରୁଟି ନାହିଁ, ତ ଖାଇବାରେ ସମସ୍ୟା ହେଉଛି, ପରୀକ୍ଷା ଅଛି, ସେ ସମସ୍ୟାଟା କ'ଣ?
ରାତି ସମୟରେ ରୁଟି ନଥିବାରୁ ଆମକୁ ମାନେ ଖାଇସାରିଲା ପରେ ନିଦ ଆସୁଛି, ଭାତ ଖାଇବା ଦ୍ୱାରା ନିଦ ଆସୁଛି, ଆମେ ଅଧିକ ସମୟ ବି ପଢ଼ିପାରୁନୁ। ଏ ବର୍ତ୍ତମାନ ପରୀକ୍ଷା ଚାଲିଥିବାରୁ ଆମ ପଢ଼ାପଢ଼ିରେ ଅସୁବିଧା ହେଉଛି।
କେତେ ଦିନ ହେଲାଣି ରୁଟି ସମସ୍ୟା ଖାଇବା ପିଇବା?
ରୁଟି ସମୟ ବହୁତ ଦିନ ହେଇଗଲାଣି, ଆଉ ସେଥିପାଇଁ ଆମେ ଠିକ୍ ଭାବରେ ପଢ଼ାପଢ଼ି କରିପାରୁନୁ।
ଗ୍ୟାସ୍ର ପ୍ରଭାବ, ଗ୍ୟାସ୍ ନାହିଁ ବୋଲି ଏମିତି କିଛି ହେଉଛି?
ଆଜ୍ଞା, ଗ୍ୟାସ୍ ନାହିଁ ବୋଲି ଚୁଲିରେ ଯେଉଁ ଧୂଆଁ ଚାରିଆଡ଼େ ହେଉଛି, ଆମ ଆଖି ବି ପୋଡ଼ୁଛି, ସେଥିପାଇଁ ମାନେ ଏଥିପାଇଁ ଆମେ ପଢ଼ାପଢ଼ି ଠିକ୍ସେ କରିପାରୁନୁ। ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଏଇଆ।
ଦେଖନ୍ତୁ, ଯଦି କହିବା ଜିଲ୍ଲା ପ୍ରଶାସନ ଗତକାଲି ମଧ୍ୟ ଜିଲ୍ଲାପାଳ।
ବିଲକୁଲ ଅଜୟ, ଇଏ ଛାତ୍ରଛାତ୍ରୀ ଯେଉଁ ହଷ୍ଟେଲରେ ବର୍ତ୍ତମାନ ଆପଣ ଅଛନ୍ତି ଏବଂ ଇଏ ପ୍ରାୟତଃ ସବୁ ହଷ୍ଟେଲରେ ଯେଉଁ ଛାତ୍ରାବାସ ଗୁଡ଼ିକ ରହିଛି ବା ଛାତ୍ରୀନିବାସ ରହିଛି, ସେଠାରେ ସମାନ ସ୍ଥିତି ବର୍ତ୍ତମାନ ରହିଛି। ଏବଂ ଅଜୟ ଆମକୁ ଯେଉଁଭଳି ଭାବେ ଚିତ୍ର ଦେଖାଉଥିଲେ ଏବଂ ମନୋଜ ଦାସ ବି ମୋ ସହଯୋଗୀ, ବିଭିନ୍ନ ସହରରେ ବର୍ତ୍ତମାନ ସମାନ ସମାନ ଚିତ୍ର ରହିଛି।